ଆଉ ଗୋଟିଏ କଥା କହିବାର ଥିଲା, ଆପଣଙ୍କ ଫେଭରେଟ୍ ଶୋ ଇ3ର ରିପିଟ୍ ଟେଲିକାଷ୍ଟ ଏବେ ସବୁ ଶୁକ୍ରବାର ରାତି 10:30ରେ ହେବାକୁ ଯାଉଛି। ତେବେ ଦେଖିବାକୁ ଜମାରୁ ବି ଭୁଲିବେନି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ କବିତା, ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ ଇ3। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ। ସବୁଥର ପରି ଏଇଥର ବି ଆମ ଇ3ରେ ରହିଛି ଓନ୍ଲି ଅନ୍ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ and ଏଣ୍ଟରଟେନମେଣ୍ଟ। Friends, ଏବେ ଇ3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ହିଁ ଆରମ୍ଭ କରିଥାଉ ଆମର ଏଇ ଏପିସୋଡ଼। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
ନିକଟରେ ସିନେମା ହଲକୁ ଆସିଥିଲା ସଲମାନଙ୍କ ଇଦ୍ ରିଲିଜ୍ ସିନେମା ସିକନ୍ଦର। ଭାଇଜାନଙ୍କ ସିନେମା ବଡ଼ ପରଦାରେ ସଲମାନଙ୍କୁ ଦେଖିବା ପାଇଁ ଥିଏଟର ବାହାରେ ବହୁ ସଂଖ୍ୟାରେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ପରେ ଏହା ବ୍ଲକବଷ୍ଟର ବୋଲି ଘୋଷଣା କରିଥିଲେ କିଛି ପ୍ରଶଂସକ। ଏଥିରେ ସଲମାନଙ୍କ ଗ୍ରାଣ୍ଡ ଏଣ୍ଟ୍ରି ରୁମ ଟାଙ୍କୁରାଇ ଦେଉଥିବା ବେଳେ ଏହାର powerful dialogue, signature dance moves, high octane stunt ଏବଂ ଇଲେକ୍ଟ୍ରିଫାଇଂ ଏଣ୍ଟ୍ରି ଦୃଶ୍ୟ ସବୁକିଛି ଫ୍ୟାନ୍ସଙ୍କ ମନ ମୋହିଥିଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପ୍ରଶଂସକମାନେ ଫିଲ୍ମ ରିଲିଜ୍ ପାଇଁ ଆନନ୍ଦ ଏବଂ ଉତ୍ସବ ପାଳନ କରୁଥିବାର ଦେଖାଯାଇଥିବା ବେଳେ ଅନେକ ଥିଏଟର ଭିତରେ ନାଚିଥିଲେ ଏବଂ ଅନ୍ୟମାନେ ଭାଇଜାନ ସଲମାନଙ୍କୁ ଶୁଭେଚ୍ଛା ଜଣାଇ କେକ୍ କାଟିଥିଲେ, ଖୁସି ମନାଇଥିଲେ। ଅବଶ୍ୟ ସଲମାନଙ୍କ ଇଦ୍ ରିଲିଜ୍ ଯେତେ ଚର୍ଚ୍ଚା ସୃଷ୍ଟି କରିବ ବୋଲି ଆଶା କରାଯାଉଥିଲା, ତାହା ସେତେଟା କରିବାର ଦେଖାଯାଇନି।
ଏଥର ଇଦ୍ରେ ଭାଇଜାନ ଆସୁଛନ୍ତି ମାନେ ତୁଫାନ ହେବ। ଆପଣମାନେ ଏଇଥିପାଇଁ ଏଇଟା କହୁଛି କାହିଁକିନା ସଲମାନ ଖାନଙ୍କ ଫିଲ୍ମ, ବହୁ ପ୍ରତୀକ୍ଷିତ ଫିଲ୍ମ ରିଲିଜ୍ ହୋଇଛି ସିକନ୍ଦର। ଏବଂ କେମିତି ରହିଛି ରିଭ୍ୟୁ ନେବା ପାଇଁ ଆମେ ମହାରାଜା ହଲ୍ରେ ଅଛୁ, କାହିଁକିନା ଭୁବନେଶ୍ୱରର ସମସ୍ତ ହଲ୍ରେ ଫିଲ୍ମ ହାଉସଫୁଲ୍ ରହୁଛି। ଭାଇ, କ'ଣ କହିବେ?
ये मूवी बहुत ही अच्छा हुआ है। This is the best movie of this year and I made this poster.
ଭାଇଜାନଙ୍କ super ଯୋଉ action style, wow! Salman Khan Bhaijaan, love you Bhaijaan.
10 10.
ଭାଇ।
ବ୍ଲକବଷ୍ଟର।
ମାନେ ବହୁତ ଏନ୍ଜୟ କଲୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ସମସ୍ତେ ଆସିକି ଏନ୍ଜୟ କରନ୍ତୁ, ଆମେ ସେଇଟା ହିଁ ରିକ୍ୱେଷ୍ଟ କରୁଛୁ।
ଆଜ ଏ ସଲମାନ ଖାନ ଫ୍ୟାନ୍ ତ ଅବଭିୟସଲି ଆମ ତାଠୁ ଏକ୍ସପେକ୍ଟ ହିଁ ଥାଏ ବହୁତ ଭଲ କରିବା ପାଇଁ। ଆଉ ସିକନ୍ଦର ଯେତିକି ଏକ୍ସପେକ୍ଟ ଥିଲା, ତାଠୁ ବହୁତ ଭଲ ହେଇଛି।
ସଲମାନ ଖାନ जो ह्यूमैनिटी पे स्टैंड କରୁଛି, ଏ ସଲମାନ ଖାନ ଷ୍ଟୋରି ଶୋକେସ୍ କରିଦେଇଛି ସେଇଟା, ଲାଇକ୍ ମାସ୍ ଆଣ୍ଡ କ୍ଲାସ୍।
2025ରେ ବଡ଼ ପରଦାକୁ ଆସିବ ଅନେକ ଦିନ ହେବ ଚର୍ଚ୍ଚାରେ ରହିଆସିଥିବା ଓଡ଼ିଆ ଚଳଚ୍ଚିତ୍ର ଗଣ୍ଡଭୈରବ। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଭିନେତା ଦେବାଶିଷ ପାତ୍ରଙ୍କୁ ନେଇ ଚାଲିଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ଗଣ୍ଡଭୈରବର ମୁଖ୍ୟ ନାୟକ ଦେବାଶିଷ ଏ ସିନେମା ପାଇଁ ନିଜ ଓଜନ କମାଇଛନ୍ତି ଏବଂ ବଢ଼ାଇଛନ୍ତି। ପ୍ରଥମ ଭାଗ ସୁଟିଂ ପାଇଁ 20 କେଜି ଓଜନ ବଢ଼ାଇବା ସହ ଦ୍ୱିତୀୟ ଭାଗ ସୁଟିଂ ପାଇଁ 3 ମାସ ମଧ୍ୟରେ 20 କେଜି ଓଜନ କମାଇ ବାକି ଭାଗ ସୁଟିଂ କରିଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ଦୀର୍ଘ 9 ମାସ ଧରି ସମୟ ଦେଇ ଆସୁଥିଲେ ସେ। ଚଳଚ୍ଚିତ୍ରଟି ଲେଖକ ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ଉପନ୍ୟାସ ଗଣ୍ଡଭୈରବକୁ ନେଇ ପ୍ରସ୍ତୁତ ହୋଇଛି। ଚିତ୍ରନାଟ୍ୟ ଓ ସଂଳାପ ମଧ୍ୟ ରଚନା କରିଛନ୍ତି ଶଙ୍କର ତ୍ରିପାଠୀ। ରମେଶ ବାରିକ ଗଣ୍ଡଭୈରବର ପ୍ରଯୋଜକ ଥିବାବେଳେ ବହୁ ଓଡ଼ିଆ ଚଳଚ୍ଚିତ୍ର ସଫଳ ନିର୍ଦ୍ଦେଶକ ସୁଧାଂଶୁ ସାହୁ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଗୌରବ ଆନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନିର୍ମଳ ନାୟକ, ଜେପି, ବାପୁ ଗୋସ୍ୱାମୀ ଗୀତ ଲେଖିଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mix bag. Let's open the bag.
The Kerala Story ଏବଂ ବସ୍ତର ଦ ନକ୍ସଲ ଷ୍ଟୋରି ଫେମ୍ ନାୟିକା ଆଦା ଶର୍ମାଙ୍କ ହାତ ଏବେ ଖାଲି। ତେବେ ନିକଟରେ ରିଲିଜ୍ ହୋଇଥିବା ତୁମକୋ ମେରି କସମ ମୁଭିଟି ଭଲ ଚାଲିଥିଲା। ଏବେ କେବଳ ଭଲ ଷ୍ଟୋରି ଲାଇନ୍ ଦେଖି ମୁଭି କରିବେ ବୋଲି ଯୋଜନା କରିଛନ୍ତି ଆଦା। ଆଗକୁ ଷ୍ଟାର ସନ୍ସକୁ ନେଇ କିଛି ନୂଆ କାମ କରିବାକୁ ଯାଉଛନ୍ତି ବଲିଉଡ ଫିଲ୍ମ ମେକର ଏବଂ ଆକ୍ଟର ଅନୁରାଗ କାଶ୍ୟପ। ନିକଟରେ ମୁମ୍ବାଇରେ ଏକ ପାର୍ଟିରେ ଅନୁରାଗଙ୍କ ସହ ଏକାଠି ନଜର ଆସିଥିଲେ ଇରଫାନ ଖାନଙ୍କ ପୁଅ ବାବଲି ଖାନ ଏବଂ ଗୋବିନ୍ଦାଙ୍କ ପୁଅ ହର୍ଷବର୍ଦ୍ଧନ ଆହୁଜା। ଏବେ ଭାଗ୍ୟ ସାଥ ଦେଉନି ବଲିଉଡ ଆକ୍ଟର ଅର୍ଜୁନ କପୁରଙ୍କୁ। ନିକଟରେ ରିଲିଜ୍ ହୋଇଥିବା ତାଙ୍କର କମେଡି ମୁଭି ମେରେ ହଜବ୍ୟାଣ୍ଡ କି ବିବି ଫ୍ଲପ୍ ହେବା ପରେ ଏବେ ସେ ଦେଖି ଚାହିଁ ସାଇନ୍ କରୁଛନ୍ତି ନୂଆ ମୁଭି ପାଇଁ। ଅବଶ୍ୟ ସେ ମୁଭି ପାଇଁ କମ୍, କିନ୍ତୁ ପର୍ସନାଲ ଲାଇଫକୁ ନେଇ ବେଶୀ ଚର୍ଚ୍ଚାରେ ରହିଥାନ୍ତି। 6 ଜୁନରେ ରିଲିଜ୍ ହେବାକୁ ଯାଉଛି ବଲିଉଡ ଆକ୍ଟ୍ରେସ୍ ଚିତ୍ରାଙ୍ଗଦା ସିଂଙ୍କ ଅପକମିଂ କମେଡି ମୁଭି ହାଉସଫୁଲ୍ 5। ଆଗକୁ ଅନେକ ଫ୍ଲପ୍ ଫିଲ୍ମ ଦେଖିଥିବା ଚିତ୍ରାଙ୍ଗଦା ଏବେ ଏହି କମେଡି ଫିଲ୍ମ ଉପରେ ବେଶ୍ ଭରସା ରଖିଛନ୍ତି।
ଏପ୍ରିଲ 25ରେ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ଆକ୍ସନ ମୁଭି ଗ୍ରାଉଣ୍ଡ ଜିରୋ, ଯାହା ପାର୍ଲାମେଣ୍ଟ ଆଟାକ୍ର ପରବର୍ତ୍ତୀ ଘଟଣା ଉପରେ ଆଧାରିତ। ନିକଟରେ ରିଲିଜ୍ ହୋଇଯାଇଛି ଏହାର ଏକ ଟ୍ରେଲର। ଟ୍ରେଲର ଲଞ୍ଚ ଇଭେଣ୍ଟରେ ନଜର ଆସିଥିଲେ ଏହାର ଆକ୍ଟର ଇମରାନ ହାଶମି, ସଇ ତାମହଙ୍କର, ରିତେଶ ସିଧୱାନୀ ଏବଂ ଅନ୍ୟ ଷ୍ଟାରକାଷ୍ଟ। ନିକଟରେ ବଡ଼ ପରଦାକୁ ଆସିଛି ପଞ୍ଜାବୀ ହିଷ୍ଟୋରିକାଲ ଆକ୍ସନ ମୁଭି ଅକାଲ ଦ କନକ୍ୱେୟର୍ଡ। ରିଲିଜ୍ ପୂର୍ବରୁ ଏହାର ଏକ ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ସ୍କ୍ରିନ୍ରେ ନଜର ଆସିଥିଲେ ଏହାର ପ୍ରଡ୍ୟୁସରଙ୍କ ସମେତ କ୍ରିଉ ଏବଂ କାଷ୍ଟ ଗୁରପ୍ରୀତ ସୁଖମାନି, ଅପିନ୍ଦର ଦୀପ, କରଣ ଜୋହର, ଜିଫି ଗ୍ରେୱାଲ, ନିକିତିନ ଧୀର, ନିମୃତା କୌର, ଗୁରଦାସ ମାନ, ଜସ୍ମିନ ଭାସିନ ଏବଂ ଅନ୍ୟମାନେ। ଇଏ ହେଉଛନ୍ତି ବଲିଉଡ ଆକ୍ଟର ଏବଂ ମଡେଲ କରଣ ଟାକର। ପୂର୍ବରୁ ଅନେକ ୱେବ୍ ସିରିଜ୍ ଏବଂ ମୁଭିରେ ଆପଣମାନେ ଦେଖିଛନ୍ତି। ଖାକି ଦ ବିହାର ଚାପ୍ଟରରେ ସେ ପୁଲିସ ଭୂମିକାରେ କମାଲ କରିଥିଲେ। ଆଗକୁ ତାଙ୍କର ରିଲିଜ୍ ହେବାକୁ ଯାଉଛି ସାଇକୋଲୋଜିକାଲ ଥ୍ରିଲର ୱାଇ ଦ ଗୌରବ ତିୱାରୀ ମିଷ୍ଟ୍ରି। ଏହାର ସଫଳତାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି କରଣ। ମାଲାୟାଲମ ସମେତ ତାମିଲ ଏବଂ ହିନ୍ଦୀ ମୁଭିରେ ଏବେ ଆକ୍ଟିଭ ଅଛନ୍ତି ଆକ୍ଟ୍ରେସ୍ ମାଲବିକା ମୋହନନ। 2025ରେ ତାଙ୍କର ରିଲିଜ୍ ହେବାକୁ ଯାଉଛି ଛଅଟି ମୁଭି। ସେଥିରେ ତାମିଲ, ମାଲାୟାଲମ ଏବଂ ହିନ୍ଦୀ ମୁଭି ମଧ୍ୟ ରହିଛି। ଫେମସ୍ ଆର୍ଟିଷ୍ଟ ଲେଲା ଖାନ ଫର୍ଣ୍ଣିଚରବାଲାଙ୍କ ସୋଲୋ ଏକ୍ଜିବିସନ ଅଣ୍ଟିମେଟ୍ ହାର୍ଟରେ ନଜର ଆସିଲେ ପଲିଟିସିଆନ ଆଉ ଅନ୍ୟ ସେଲିବ୍ରିଟିଜ୍। ଷ୍ଟାଇଲିଶ ଫର୍ଣ୍ଣିଚର ପାଇଁ ବିଭିନ୍ନ ଇଭେଣ୍ଟ ଆୟୋଜନ କରିଥାନ୍ତି ଲେଲା ଖାନ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଅଲଗା ହେବା ପରେ ବି ଏବେ ଭାରତରେ ରହୁଛନ୍ତି ସର୍ବିଆନ ମଡେଲ, ଡ୍ୟାନ୍ସର ଏବଂ ଆକ୍ଟ୍ରେସ୍ ନତାଶା ଷ୍ଟାନକୋଭିକ୍। ନତାଶା ପ୍ରଥମେ ପ୍ରକାଶ ଝାଙ୍କ ପଲିଟିକାଲ ଥ୍ରିଲର ସତ୍ୟାଗ୍ରହ ଜରିଆରେ ହିନ୍ଦୀ ମୁଭିରେ ଡେବ୍ୟୁ କରିଥିଲେ। ନିକଟରେ ରିଲିଜ୍ ହୋଇ ବେଶ୍ ଚର୍ଚ୍ଚା ରହିଛି ଆର୍ ମାଧବନ ଏବଂ ନୟନତାରା ଷ୍ଟାରର ସ୍ପୋର୍ଟସ ମୁଭି ଟେଷ୍ଟ। ଏବେ ବି ଏହାର ପ୍ରଚାର ତଥା ପ୍ରମୋସନ କାମ ଚାଲିଛି, ଯେଉଁଥିପାଇଁ ଏକାଠି ନଜର ଆସୁଛନ୍ତି ନୟନତାରା ଏବଂ ମାଧବନ। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଥିଲା ଏକ ଆୟୁର୍ବେଦିକ ପ୍ରଡକ୍ଟର ଗ୍ରାଣ୍ଡ ଲଞ୍ଚିଂ ଇଭେଣ୍ଟ। ସେଠାରେ ନଜର ଆସିଥିଲେ ଅନେକ ସେଲିବ୍ରିଟିଜ୍। ବଲିଉଡ ସେଲିବ୍ରିଟିଜ୍ଙ୍କ ସହ ଇଭେଣ୍ଟରେ ଯୋଗ ଦେଇଥିଲେ ଜୟପୁର ରାଜସ୍ଥାନର ପ୍ରିନ୍ସେସ୍ ଗୌରବୀ କୁମାରୀ। 2025ରେ ବଡ଼ ପରଦାକୁ ଆସିବାକୁ ଯାଉଛି ରାକୁଲ ପ୍ରୀତ ସିଂଙ୍କ ଅପକମିଂ ମୁଭି ଦେ ଦେ ପ୍ୟାର ଦେ 2। ଏଥିରେ ତବ୍ବୁ ଏବଂ ଅଜୟ ଦେବଗନଙ୍କ ସହ ଜମିବ ରାକୁଲ କେମିଷ୍ଟ୍ରି। ସେଥିପାଇଁ ବେଶ୍ ଆଶାବାଦୀ ଅଛନ୍ତି ରାକୁଲ। ଆପଣମାନେ ଜାଣନ୍ତି, ନିକଟରେ ଭେଟରାନ୍ ଆକ୍ଟର ମନୋଜ କୁମାରଙ୍କର ପରଲୋକ ହୋଇଯାଇଛି, ଯାହା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଲସ୍। ମନୋଜ କୁମାରଙ୍କୁ ସମସ୍ତେ ଦେଉଥିଲେ ସମ୍ମାନ। ସେଥିପାଇଁ ତାଙ୍କ ଅନ୍ତିମ ସଂସ୍କାରରେ ନଜର ଆସିଥିଲେ ଅନେକ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର, କଳାକାର ଏବଂ ଟେକ୍ନିସିଆନ୍। ସେମାନଙ୍କ ମଧ୍ୟରେ ଥିଲେ ସଲିମ ଖାନ, ଅରବାଜ ଖାନ, ବିଗ୍ ବି ଅମିତାଭ, ଅଭିଷେକ ବଚ୍ଚନ, ରାଜା ମୁରାଦ, ସୁଭାଷ ଘାଇ, ରାଜପାଲ ଯାଦବ ଏବଂ ଅନ୍ୟମାନେ। ନିକଟରେ ଦେବା ଫ୍ଲପ୍ ହେବା ପରେ ଏବେ ଏକ ଭଲ ମୁଭି କନସେପ୍ଟ ସନ୍ଧାନ ନେଇ ଶହୀଦ କପୁର। ସେଥିପାଇଁ ତାଙ୍କୁ ଆଜିକାଲି ବିଭିନ୍ନ ପ୍ରଡକ୍ସନ ହାଉସରେ ଚକ୍କର କାଟିବାର ଦେଖିବାକୁ ମିଳୁଛି। ଭି ଟାଉନରେ ଚାଲିଛି ଗସିପ୍। ଶାହରୁଖଙ୍କ ଆକ୍ଟ୍ରେସ୍ ଝିଅ ସୁହାନାଙ୍କୁ ଡେଟିଂ କରୁଛନ୍ତି ବିଗ୍ ବି ଅମିତାଭଙ୍କ ନାତି ଅଗସ୍ତ୍ୟା ନନ୍ଦା। ଏହା ଗୁଜବ ବୋଲି ସମସ୍ତେ କହୁଥିବା ବେଳେ ନିକଟରେ ସୁହାନା ଏବଂ ଅଗସ୍ତ୍ୟାଙ୍କ ଭଉଣୀ ନବ୍ୟା ନନ୍ଦାଙ୍କୁ ଏକାଠି ଦେଖି କଥାରେ ସତ୍ୟତା ଅଛି ବୋଲି ଅନ୍ଦାଜା ଲଗାଇଛନ୍ତି। ନିକଟରେ ରିଲିଜ୍ ହୋଇ ଚର୍ଚ୍ଚା ରହିଛି ସନି ଦେଓଲ ଷ୍ଟାରର ଜବରଦସ୍ତ ଆକ୍ସନ ମୁଭି ଜାଟ୍। ଏଥିରେ ଥିବା ଆଇଟମ୍ ନମ୍ବର ଟଚକିଆ ପାଇଁ ବାହବା ନେଉଛନ୍ତି ଆକ୍ଟ୍ରେସ୍ ଉର୍ବଶୀ ରୌତେଲା। ଥିଏଟରରେ ବେଶୀ ସିଟି ବାଜୁଛି ଏହି ଆଇଟମ୍ ନମ୍ବରରେ। ନିଜର ଅପକମିଂ ମୁଭି ଚିଲ୍ ମାରନା ବ୍ରୋ ପାଇଁ ବେଶ୍ ଏକ୍ସାଇଟେଡ୍ ଅଛନ୍ତି ଆକ୍ଟ୍ରେସ୍ ୟାମିନୀ ମାଲହୋତ୍ରା। ୟାମିନୀ ପୂର୍ବରୁ ଛୋଟ ପରଦାରେ ନଜର ଆସୁଥିବା ବେଳେ ବିଗ୍ ବସ୍ରେ ମଧ୍ୟ ଭାଗ ନେଇଥିଲେ। ନିକଟରେ ଆନାଉନ୍ସ ହୋଇଯାଇଛି ସାଉଥ୍ ମେଗାଷ୍ଟାର ତଥା ପଲିଟିସିଆନ୍ ଚିରଞ୍ଜୀବୀଙ୍କ ଅପକମିଂ ମୁଭିର ଟାଇଟଲ୍, ଯାହାର ନାଁ ରହିଛି ମେଗା 157। ଏଥିପାଇଁ ଏକ ଗ୍ରାଣ୍ଡ ପୂଜାର ଆୟୋଜନ ହୋଇଥିଲା, ଯେଉଁଥିରେ ନଜର ଆସିଥିଲେ ଭେଙ୍କଟେଶ ଓ ଅନ୍ୟମାନେ। 2025ରେ ଆକ୍ଟ୍ରେସ୍ ଦିଶା ପଟାନୀଙ୍କ ହାତରେ ରହିଛି ଅନେକ ଗୁଡ଼ିଏ ମୁଭି। ତେବେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ତାଙ୍କର adventure movie Welcome to Jungle. Actress Huma Qureshi କିଣିଛନ୍ତି ନିଜର ନୂଆ ବଙ୍ଗଲା। ଏହାର ହାଉସ୍ ୱାର୍ମିଂ ଇଭେଣ୍ଟ ସହ ଇଦ୍ ବି ଇଭେଣ୍ଟ ବି ହୋଷ୍ଟ କରିଛନ୍ତି ହ୍ୟୁମା। ତାଙ୍କ ପାର୍ଟିରେ ନଜର ଆସିଥିଲେ ଅନେକ ବଲିଉଡ ସେଲିବ୍ରିଟିଜ୍, ଯେଉଁମାନଙ୍କ ମଧ୍ୟରେ ଥିଲେ ଅତୁଲ ଅଗ୍ନିହୋତ୍ରୀ, ଅଲଭିରା ଅଗ୍ନିହୋତ୍ରୀ, ଅବନ୍ତିକା ଦଶାନୀ, କନିକା ଧିଲୋନ, ବରୁଣ ଧାୱନ ଏବଂ ଅନ୍ୟମାନେ। ମାଡକ୍ ଫିଲ୍ମସ୍ ହେଉଛି ଭାରତର ଏକ ବଡ଼ ପ୍ରଡକ୍ସନ ହାଉସ୍। 2005ରେ ଏହାକୁ ପ୍ରତିଷ୍ଠା କରିଥିଲେ ପ୍ରଡ୍ୟୁସର ଡିରେକ୍ଟର ଦିନେଶ ଭିଜାନ।
ଏ ବ୍ୟାନର ଅଧୀନରେ ଆକ୍ଟିଂର ଚାନ୍ସ ପାଇଛନ୍ତି ଅନେକ ବଲିଉଡ୍ ଆର୍ଟିଷ୍ଟ। ନିକଟରେ ଏହି ପ୍ରଡକ୍ସନ ହାଉସ୍ ସେଲିବ୍ରେଟ୍ କରିଛି 20 ବର୍ଷର ସକ୍ସେସ୍ ପାର୍ଟି। ଏ ପାର୍ଟିରେ ନଜର ଆସିଥିଲେ ଅନେକ ବଲିଉଡ୍ ହସ୍ତି। ସେମାନଙ୍କ ମଧ୍ୟରେ ଥିଲେ ମ୍ୟୁଜିକ୍ ମେଷ୍ଟ୍ରୋ ଏ.ଆର୍. ରେହମାନ, ଅଭିଷେକ ବଚ୍ଚନ, ଭୂମି ପେଡନେକର, ଅର୍ଜୁନ କପୁର, ଅନନ୍ତ ପଣ୍ଡିତ, ଦିବ୍ୟା ଦତ୍ତା, ହ୍ୟୁମା କୁରେସି, ଜୟଦୀପ ଅଲହଟ, ରାଜକୁମାର ରାଓ। ହାତରେ ସିନେମା ନଥିଲେ କିମ୍ବା ସୁଟିଂରୁ ଫୁର୍ସତ ମିଳିଲେ ସେଲିବ୍ରିଟିଜ୍ ମାନେ ନଜର ଆସନ୍ତି ବିଭିନ୍ନ ବ୍ରାଣ୍ଡ ପ୍ରମୋସନରେ। ନିକଟରେ ଏକ ପରଫ୍ୟୁମ୍ ବ୍ରାଣ୍ଡର ଏକ ଆଡ୍ ସୁଟ୍ରେ ସେମିତି ନଜର ଆସିଥିଲେ ଆକ୍ଟ୍ରେସ୍ ଲାରିସା ବୋନେସେ। ତାଙ୍କ ଅପୋଜିଟ୍ରେ ଏହି ଆଡ୍ରେ ଅଛନ୍ତି comedy sensation Varun Dhawan.
Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟ ବହୁତ କିଛି ହେଉଛି। ସେସବୁର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ଅନୁଷ୍ଠିତ ହୋଇଯାଇଛି ମନମାନିନୀର 33ତମ ବାର୍ଷିକ ଉତ୍ସବ ବର୍ଣ୍ଣାଳୀ। ଏଥିରେ ପାରମ୍ପରିକ ଗୀତିନାଟ୍ୟ, ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ସାରା ଓଡ଼ିଶାରୁ ଖ୍ୟାତନାମା 30 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବା ସହ ଜୀବନବ୍ୟାପୀ ସାଧନା ପାଇଁ ଗୀତିକାର ସଚି ମହାନ୍ତି, ନାଟ୍ୟକାର ବିଭୂତି ମହାନ୍ତି, ନାଟ୍ୟ ସ୍ମୃତି ସୃଜନ ପଦ୍ମଶ୍ରୀ ବିନୋଦ ମହାରଣା ମନମାନିନୀ ସମ୍ମାନରେ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ଖ୍ୟାତନାମା ନାଟ୍ୟକାର, କଳା ଗବେଷକ, ଚଳଚ୍ଚିତ୍ର ପ୍ରଯୋଜକ ଓ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିଲେ। ବସ୍ତିର ପ୍ରତିଭା ବସ୍ତିଭା ଏକ ମହତ୍ତ୍ୱ ଉଦ୍ଦେଶ୍ୟକୁ ନେଇ ଆରମ୍ଭ କରାଯାଇଛି ବସ୍ତିଭା କାର୍ଯ୍ୟକ୍ରମ। ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳା ଭଗବାନଙ୍କ ପ୍ରଦତ୍ତ ପ୍ରତିଭା। ଉପଯୁକ୍ତ ସୁଯୋଗ, ଅର୍ଥ ଓ ତାଲିମ ଅଭାବରୁ ବହୁ ପ୍ରତିଭା ବଣମଲ୍ଲୀ ପରି ବଣରେ ଫୁଟି ବଣରେ ଝଡ଼ି ଯାଇଥାନ୍ତି। ତେଣୁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଭୁବନେଶ୍ୱରର ସମସ୍ତ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସାମାଜିକ ପ୍ରତିଷ୍ଠା ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ସେଥିପାଇଁ ମିରାକିଲ୍ ଚାରିଟେବୁଲ ଟ୍ରଷ୍ଟ ବସ୍ତି ଅଞ୍ଚଳରେ ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳାର ପ୍ରତିଯୋଗିତା କରି ବିଚାରପତିମାନଙ୍କ ଦ୍ୱାରା ମନୋନୀତ ହୋଇଥିବ। ସର୍ବଶ୍ରେଷ୍ଠ ପ୍ରତିଭାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ସହିତ ଜାତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା।
ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରୁହେ, ହେଲେ ସେ ଟ୍ୟାଲେଣ୍ଟ ଗୁଡ଼ା ଠିକ୍ ଟାଇମ୍ରେ ଆମର ଏକ୍ସପୋଜ୍ ହେଇପାରେ ନାହିଁ, କାହିଁକିନା କିଛି ଜାଗାରେ ତାଙ୍କୁ ସେତିକି ସ୍କୋପ୍ ନଥାଏ। ତ ମିରାକିଲ୍ ଚାରିଟେବୁଲ୍ ଟ୍ରଷ୍ଟର ଏ ଯେଉଁ ବସ୍ତିବା ପ୍ରୋଗ୍ରାମଟି ଆମେ କରୁଛୁ, ଆମେ ବସ୍ତିର ପ୍ରତି ବସ୍ତିକୁ ଆମେ ଆଗକୁ ଯିବୁ। ସବୁ ଜାଗାରୁ ଆମେ ଟ୍ୟାଲେଣ୍ଟ ଖୋଜୁଛୁ, ସେ ଟ୍ୟାଲେଣ୍ଟକୁ ଆମେ ନେଇକରି ଶିକ୍ଷା ଦେବୁ, ତାଙ୍କୁ ଆମେ ନିଜ ଗୋଡ଼ରେ ନିଜେ ଠିଆ କରିବାକୁ ଚେଷ୍ଟା କରିବୁ, ଯେଉଁ ଜିନିଷଟା ଆମକୁ ଗୋଟେ ଭିତରେ ବି ଶାନ୍ତି ଦିଏ।
Utkal Cine Chamber of Commerce ବା ୟୁସିସି ସପକ୍ଷରେ ମାନ୍ୟବର ହାଇକୋର୍ଟଙ୍କ ଐତିହାସିକ ରାୟ। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପ୍ରଡ୍ୟୁସର ତଥା ୟୁସିସିର ସମ୍ପାଦକ ଜୁବଲି ସୁନ୍ଦରାୟ। କୋର୍ଟଙ୍କ ରାୟର ନକଲ ସାମ୍ବାଦିକମାନଙ୍କୁ ପ୍ରଦାନ କରିବା ସହ କଟକ ୟୁସିସି ହିଁ ପ୍ରକୃତ ଅନୁଷ୍ଠାନ ବୋଲି କହିଛନ୍ତି ଜୁବଲି ସୁନ୍ଦରାୟ। କିଛି ବିଦ୍ରୋହୀ ସଦସ୍ୟଙ୍କ ଦ୍ୱାରା ସମାନ ନାମରେ ନୂଆ ଢଙ୍ଗରେ ଭୁବନେଶ୍ୱରଠାରେ କରି ନିଜକୁ ମୂଳ ସଂଗଠନ କହୁଥିବା ବେଳେ ଏହା ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ୟୁସିସିର ସଦସ୍ୟ। ଏହି ସାମ୍ବାଦିକ ସମ୍ମିଳନୀରେ ଜୁବଲି ସୁନ୍ଦର ରାୟ ସମ୍ପାଦକ, ଅଜୟ ରାଉତରାୟ ଉପସଭାପତି, ଶ୍ରୀଧର ମାର୍ଥା କୋଷାଧ୍ୟକ୍ଷ ହୋଇଥିବା ନେଇ ସୂଚନା ଦେଇଥିଲା ସଂଘ।
ଜପ ଜପ ମା ମଙ୍ଗଳା, ଭଜ ଭଜ ମା ମଙ୍ଗଳା, ଜପ।
ମା ମଙ୍ଗଳା ନାଁଟି ଶୁଣୁ ଶୁଣୁ ସମସ୍ତଙ୍କ ମନରେ ଭକ୍ତିଭାବର ଉଦ୍ଗୀରଣ ହୋଇଥାଏ। ଚୈତ୍ର ମାସର 4 ମଙ୍ଗଳବାର ମାଙ୍କର ଏକ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ, ଯାହା ଚୈତ୍ର ମଙ୍ଗଳା ଓଷା ନାମରେ ଖ୍ୟାତ। ପ୍ରଯୋଜନା ସଂସ୍ଥା ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ ଦ୍ୱାରା ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ତଥା ସଂକୀର୍ତ୍ତନ ପ୍ରସ୍ତୁତ ହୋଇସାରିଛି। ଗୀତଟି ଭୁବନେଶ୍ୱରର ଏକ ଷ୍ଟୁଡିଓରେ ରେକର୍ଡିଂ ହୋଇଛି।
ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଭଜନଟିଏ ଡବ୍ ହେଲା। ଅତି ସୁନ୍ଦର ଲେଖା, ଗୀତଟିକୁ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ସୁର ପଣ୍ଡିତ ସନ୍ଦୀପ ଭାଇ। ମୁଁ ଆଶା କରିବି ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ଭରିଛି ସିଏ କୁସୁମେ ଗନ୍ଧ, ଧରିଛି ସିଏ ନାନା ଆୟୁଧ, ଚୈତ୍ର ମାସେ ତାର ଝାମ ମେଳା, ଚୈତ୍ର ମାସେ ତାର ଝାମ ମେଳା। ଜପ ଜପ ମା ମଙ୍ଗଳା, ଭଜ ଭଜ ମା ମଙ୍ଗଳା।
ଆଜି ସାନବାବୁ ବିଦେଶରୁ ଆସୁଛନ୍ତି, ସେ ପଚାରିଲାକୁ କି ଉତ୍ତର ଦେବେ ଯେ? ଆରେ ଉତ୍ତର କଣ ଦବୁ କିରେ? ସେ କଣ ବାପାର ପୁଅ ନୁହେଁ କି? ମଉସାଙ୍କର ଏ ସମୟରେ ପାଖରେ ରହିବା କଣ ତାର କର୍ତ୍ତବ୍ୟ ନୁହେଁ କି? ତା ଛଡ଼ା ତାର ହାତରୁ କଣଟା ଖର୍ଚ୍ଚ ହେଇଯିବ? କଣଟା ଖର୍ଚ୍ଚ ହେଇଯିବ? ମଉସାଙ୍କର କଣ କୋଉଥିରେ ଅଭାବ ଅଛି?
ବିଂଶ ଶତାବ୍ଦୀର 60 ଦଶକ ପ୍ରାରମ୍ଭ କାଳ ଓଡ଼ିଶା ଥିଏଟର ଜଗତର ନୂଆ ଏକ ବୈପ୍ଳବିକ ଆରମ୍ଭ।
ସେ ସମୟରେ କଟକର କିଛି ନାଟୁଆ ତଥା ନାଟ୍ୟପ୍ରେମୀଙ୍କ ମିଳିତ ଉଦ୍ୟମ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହଯୋଗରେ ଏକ ଚଳଚଞ୍ଚଳ ସାକ୍ଷୀ ସାଜେ ରଙ୍ଗମଞ୍ଚଟିଏ, ଜନତା ରଙ୍ଗମଞ୍ଚ। କଟକର ଜନଗହଳିପୂର୍ଣ୍ଣ ବାଙ୍କା ବଜାର। ନୀତି ସନ୍ଧ୍ୟାରେ ହସରେ ଲୁହରେ ଭିଜନ୍ତି ନାଟୁଆ, ହଜନ୍ତି ଦର୍ଶକ। ଜନ୍ମ ନିଏ ନୂଆ ନୂଆ ନାଟକ, ତିଆରି ହୁଅନ୍ତି ନୂଆ ନୂଆ କଳାକାର। ଏମିତିକି ଗୋଟେ ଗୋଟେ ନାଟକ 100 ଦିନ ଧରି ଦର୍ଶକଙ୍କୁ ବାନ୍ଧି ରଖେ। ହଁ, ଏ କାହାଣୀ ଜନତା ରଙ୍ଗମଞ୍ଚର।
ତେଣୁ ସବୁଥର ଦେଖିବେ ଯେ ବର୍ତ୍ତମାନ ସମସ୍ତେ ବୀତସ୍ପୃହ ସେଇ ହିରୋ ହିରୋଇନକୁ ଦେଖି ଦେଖି ସେଥିରେ 100 ବର୍ଷ କାଳ ଦେଖି ଆସିଲେ। ଭାରତରେ 5ଟା ହିରୋ 5ଟା ହିରୋଇନ ସେ ଆମ ବେଳେ ଥିଲା। ଏବେ ଦର୍ଶକ ବହୁତ ଆଶା କଲେଣି, ସେମାନେ ସେଇ ଲାଇଭ୍ ଶୋ। ତେଣୁ ଆଜି ଯେଉଁ ନାଟକ ପୁନରୁଦ୍ଧାର ହେଉଛି, ଇଏ ଇନଡାଇରେକ୍ଟଲି ଗୋଟେ ସେଇ ଚେତନା, ଆମେ ଜୀବନ୍ତ ଦେଖିବାକୁ ଚାହୁଁଛୁ, ସେ ନୂଆ ହଉ ପୁରୁଣା ହଉ ସେଥିରେ କିଛି ନାହିଁ। ଏ ଆପଣ ଦେଖିବେ ଫୋନରେ ଦେଖୁଥିବେ ସବୁ ନୂଆ ଆକ୍ଟର ଆକ୍ଟ୍ରେସ୍, କିନ୍ତୁ ଲାଇଭ୍ ସେ ଗୀତ ବୋଲୁଛି, ସେ ନାଚୁଛି, କମ୍ପିଟିସନ୍ ହେଉଛି। ଷ୍ଟେଜ୍ ଉପରକୁ ଗଲେ ଷ୍ଟେଜ୍ର ରେଗୁଲାର ଚ୍ୟାନେଲ୍ସ ଚାଲିଲାଣି। ଆଉ ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ ଯେ ଆମେ ସିନେମା ଦେଖୁନୁ କି ସିରିଆଲ ଦେଖୁନୁ, ଫୋନରେ ବସିକି ସେଇ ଲାଇଭ୍ ଶୋ ଦେଖୁଛୁ।
ଅନେକ ଘାତ ପ୍ରତିଘାତ, ଏମିତିକି 75 ମସିହାର ଏମର୍ଜେନ୍ସି ଓ 99 ମହାବାତ୍ୟାର କରାଳ ଛାୟାରେ ଶେଷ ହୋଇଯାଏ ଏକ ରଙ୍ଗମଞ୍ଚର କାହାଣୀ। ହେଲେ ମାଟି ଥାଏ ଅପେକ୍ଷାରେ। ଆଜି ସେଇ ମାଟିରେ ପୁଣି ଏକ ଆରମ୍ଭ। ଏ ଆରମ୍ଭ ସେଇ ଦିଗ୍ଗଜମାନଙ୍କୁ ନେଇ, ସେଇ ଦିଗ୍ଗଜମାନଙ୍କ ହାତରେ, ଯେଉଁମାନେ ସେ ସମୟରେ ନାଟକରେ ବୁଡ଼ିଥିଲେ, ନାଟକ ପାଇଁ ଲଢ଼ୁଥିଲେ। ଆଜି ସେମାନଙ୍କ ନିଷ୍ଠା ଓ ସାଧନାରେ ଦର୍ଶକଙ୍କ ପାଖରେ ପହଞ୍ଚିଛି ଏକ ସୁନ୍ଦର ନାଟକ। ନାଟ୍ୟକାର ତଥା ନିର୍ଦ୍ଦେଶକ ଉମେଶ ଦାସଙ୍କ ଏକ ଯୁଗାଭିମୁଖୀ ନାଟକ ମୁଖାଗ୍ନି।
ଯେଉଁ ନାଟକଟି ହେଉଛି ମୁଖାଗ୍ନି, ସେଠି ତାର ଆଉ ମାନେ ଆଉ ଗୋଟେ ବହୁତ ବଡ଼ ଗୋଟେ ପଦକ୍ଷେପ। ଏ ନାଟକ ଯେଉଁମାନେ ବି ଦେଖିବେ ତାଙ୍କର ମନ ଭିତରେ ଗୋଟେ ବହୁତ ବଡ଼ ସେମାନେ ମେସେଜ ନେଇକି ଯିବେ ଏଠୁ।
ଆପଣ ବୋଧେ ଜାଣିନାହାନ୍ତି, ମୋର ଓପନ୍ ପେଣ୍ଡାଲରୁ ଯାତ୍ରା ଆରମ୍ଭ। ଝାଞ୍ଜିରି ମଙ୍ଗଳା ଛକରେ ଯେଉଁ ଅଛି ପିଣ୍ଡିଟା, ସେଇ ପିଣ୍ଡିରେ ଧର୍ମାନନ୍ଦ ମହାନ୍ତି ନିର୍ଦ୍ଦେଶକ, ସ୍ୱର୍ଗତ ଭିକାରୀ ଚରଣ ବଳ ମ୍ୟୁଜିକ୍ ଡାଇରେକ୍ଟର। କର୍ଣ୍ଣବଧ, ଅଭିମନ୍ୟୁବଧ, ଭାଇ ହେଲା ବଘାରି, ଅବାଗିନ ଫାଶୀଖୁଣ୍ଟ, ମଶାଣି କାନ୍ଦୁଛି, ଏମିତି ବହୁ ନାଟକ କରିସାରିଲା ପରେ ସେକେଣ୍ଡାରୀ ବୋର୍ଡ଼ ସ୍କୁଲରେ ପଢ଼ୁଥିଲି। ସ୍ୱର୍ଗତ ଦୟାନିଧି ଦାସ ମୋତେ ନେଇଗଲେ। ସବୁ ଝିଅଙ୍କ ଭିତରେ ଗୋଟିଏ ପୁଅ, ସେ ପୁଅଟି ବିଦୂଷକ ଭୂମିକାରେ ଅଭିନୟ କରିବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହୋଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। Till then, bye bye, love you, take care.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।